ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସେଇ ଭିଡ଼ିଓକୁ ଦେଖିଛନ୍ତି, ଯେଉଁ ଭିଡ଼ିଓ କି ମଧୁମକ୍ଷୀ ଏହି ପ୍ରବଳ ଭାବରେ ଇସ୍ରାଏଲ ଦେଶରେ ଏହିପରି ଅନେକ ମଧୁମାଖି ଏହିପରି ଘୁରୁଛି, ଅନେକ ଲୋକମାନେ ଭୟଭୀତ କଲେ। ଆଉ ସେଇମାନେ ଅନେକ ଏହି ପ୍ରକାର ମଧୁମକ୍ଷୀ ଦେଖିକି କିଏ କିଏ ଅନେକ ନିଜ ନିଜ ଗୃହରେ ସେମାନେ ପଡ଼ି ରହିଛନ୍ତି, ଅନେକ ବାହାରକୁ ବାହାରିବା ପାଇଁ ଭୟଭୀତ ହୋଇଅଛି। ଆଉ କାହାକୁ ବି ଭୟ ଲାଗିଥାଏ, କାହିଁକିନା ସେଇ ପ୍ରକାର ମଧୁମକ୍ଷୀ ଯେତେବେଳେ ବାହାରେ ଅଛି, କାର ପାର ସବୁ ଜାଗାରେ ଯେତେବେଳେ ଏହି ପ୍ରକାର ମଧୁମକ୍ଷୀ ରହିଅଛି, ତାହେଲେ ଅନେକ ଲୋକମାନେ ବାହାରିବାକୁ ବହୁତ କଷ୍ଟ ଲାଗିବ। ମୋର ପ୍ରିୟମାନେ, ସେ ଆଜି ଆଉ କେତେ ଜଣ ସେଇ ଦେଶରେ ଥିଲେ ଆଉ ସେହି ରାଜ୍ୟରେ ଅଛନ୍ତି ସମସ୍ତେ, ଆଉ ସେ ଅନ୍ୟ ଅନେକ କବାଟ ବନ୍ଦ କରି ରହିଛନ୍ତି। କିଏ କିଏ ତ ଅନେକ କାଚର ଆଉ ଝରକା କାଚର କବାଟ ହେଇକି ସେମାନେ ବନ୍ଦ କରିଅଛନ୍ତି। କିନ୍ତୁ ଆଉ ଯେଉଁମାନେ କାଚର ଝରକା ନୁହେଁ, ସେମାନଙ୍କ ତ ଏହି ପ୍ରକାର ମଧୁମକ୍ଷୀ ନିହାତି ଯାଉଥିବ। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ନିହାତି ସଫଳ ହେଉଛି ଯେ ମିଶର ଦେଶ ପାଇଁ ଏହିପରି ଘଟଣା ଘଟିଅଛି। ମୋର ପ୍ରିୟ, ମିଶର ଦେଶ ନଦୀରୁ ଏହିପରି ଅନେକ ମଧୁମକ୍ଷୀ ପରମେଶ୍ୱର ଡାକିଛନ୍ତି। ଆଉ ଯେମିତି ଆପଣମାନେ କହିପାରନ୍ତୁ, ପାରୋଙ୍କ ନିକଟରେ ମଧ୍ୟ ପରମେଶ୍ୱର କହିଲେ ଅନେକ ବେଙ୍ଗ, ଅନ୍ୟ ଅନେକ ଜିନିଷ ଆଉ ଅନେକ ଆଉ କଳଙ୍କ ମଧ୍ୟ ତାହାଙ୍କ ନିକଟକୁ ନେଇଥିଲେ। ସେହିପରି ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଆଉ ଜୀବନରେ ଆଉ ଶୁଣିବାକୁ ମିଳୁଅଛି ଯେ ସଫଳ ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ଗୋଟେ ଗୋଟେ ପୁସ୍ତକରୁ ଆମେମାନେ ଦେଖିପାରୁଛୁ ବହୁତ କିଛି ଈଶ୍ୱରଙ୍କ ବାକ୍ୟ ସଫଳ ହେଉଅଛି। ମୋର ପ୍ରିୟମାନେ, ଏଥିପାଇଁ ଆମେମାନେ ଭୟଭୀତ କରିବା ନାହିଁ। କିନ୍ତୁ ଆଉ ବାକ୍ୟ ମଧ୍ୟ ଦେଖାଇବି, ଯେଉଁ ବାକ୍ୟ କି ଆଉ ସେହିପରି ଘଟିଅଛି ଯେ ଆପଣମାନଙ୍କୁ ଚମତ୍କାର ଲାଗୁଥିବ। ଏହି ଦେଶରେ ଇସ୍ରାଏଲରେ ଏହିପରି ମଧୁମକ୍ଷୀ ଅନେକ ପ୍ରବଳ ଭାବରେ ଆଉ ଅଛି, ଅନେକ ଲୋକମାନେ ଡରିଗଲେ, ଭୟଭୀତ କରିଅଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଯଦି ପଢ଼ିବେ ସେଇ ପୁସ୍ତକ, ତାହେଲେ ଯିଶାଇୟ ଆପଣମାନେ ଆଉ 7ରୁ 18 ପଦ ପଢ଼ନ୍ତୁ। ସେଠି ଲେଖା ହେଇଥିବ, ମୁଁ ପଢ଼ୁଛି। ସେଠି ଲେଖା ହେଇଛି, ପୁଣି ସେହିଦିନ ସଦାପ୍ରଭୁ ମିଶର ଦେଶୀୟ ନଦୀ ସବୁର ପ୍ରାନ୍ତସ୍ଥ ମଡ଼ିକାର ପ୍ରତି ଓ ଅଶୂର ଦେଶୀୟ ମଧୁମକ୍ଷୀ ପ୍ରତି ଶିଖ ଦେବେ। ମୋର ପ୍ରିୟମାନେ, ଯେତେବେଳେ ମିଶର ଦେଶର ଅନେକ ନଦୀର ଅଶୂର ଦେଶର ପରମେଶ୍ୱର ଯେତେବେଳେ ପଠାଇବେ, ତାହେଲେ ସେଇ ମଧୁମକ୍ଷୀମାନେ ସେଇ ରାଜ୍ୟକୁ ଯିବ। ମୋର ପ୍ରିୟମାନେ, ଯାହା ପରମେଶ୍ୱର କହିଥିଲେ ଆଉ ସେହିପରି ଗୋଟିଏ ଅଛି ଯେ ପରମେଶ୍ୱର ସେଇ ଇସ୍ରାଏଲ ଦେଶରେ ମଧୁମକ୍ଷୀକୁ ନେଇଅଛନ୍ତି। ଈଶ୍ୱରଙ୍କ ବାକ୍ୟ ସଫଳ ହେଉଅଛି ମୋର ପ୍ରିୟମାନେ। ସେଥିପାଇଁ ଈଶ୍ୱରଙ୍କର ସେହି କାଳ ଉପସ୍ଥିତ ହୋଇଅଛି, ଯେଉଁ କାଳକୁ ଆମେମାନେ ଭାବିବା, ସେହି କାଳ ହେଉଛି ପ୍ରଭୁଙ୍କର ସମୟ। ମୋର ପ୍ରିୟମାନେ, ଆମେମାନେ କେବଳ ପ୍ରାର୍ଥନା ସହିତ ନିହାତି ଧୈର୍ଯ୍ୟ ସହିତ ଜୀବନ ଯାପନ କରିବାକୁ ହେବ, ଯେହେତୁ ଏହି ପ୍ରକାର ସମୟ ଆମେମାନେ କେବେ ପାଇବା ନାହିଁ। ଈଶ୍ୱରଙ୍କର ବାକ୍ୟ ଏମିତି ସଫଳ ହେଉଅଛି, ଆମେମାନେ ନିଜେ ଆଖିରେ ଦେଖୁଛୁ, ହେଲେ ସୁଦ୍ଧା କେତେକ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ମୋର ପ୍ରିୟମାନେ, କାହିଁକି ଏହି ପ୍ରକାର ଘଟଣା ଘଟୁଅଛି? ଈଶ୍ୱର ଯାହା ଯାହା କହିଥିଲେ, ଯାହା ଡାକି ବି କହିଥିଲେ, ସେଗୁଡ଼ାକ ଡାକି ଅଛନ୍ତି। ଆଜି କେତେ ଲୋକମାନେ ମଧ୍ୟ ଯେଉଁ ସୋସିଆଲ ମିଡ଼ିଆରେ, ଯେଉଁ ୟୁଟ୍ୟୁବରେ ଦେଖୁଛନ୍ତି, ସେ ପ୍ରତ୍ୟେକ ଲୋକ ଜାଣୁଥିବେ ଏହିପରି ସମସ୍ତ ଏପରି ଦିନଟି ଆସୁଅଛି, ଏପରି ଘଟଣା ଘଟିଛି। ଇସ୍ରାଏଲ ଦେଶର ଲୋକମାନେ ଭୟଭୀତ ହେଇ ସେମାନେ ନିଜ ନିଜ ଗୃହରେ ରହିଛନ୍ତି, ଏମିତି ଅବସ୍ଥାରେ ଅଛନ୍ତି। ମୋର ପ୍ରିୟମାନେ, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ମୋର ପ୍ରିୟମାନେ, ଏମିତି ସମୟ ଆସୁଅଛି ଯେତେବେଳେ ମିଶର ଦେଶରେ ଅନେକ ପାରୋଙ୍କ ନିକଟରେ ମଧ୍ୟ ଅନେକ ପ୍ରକାର ଆଉ ପରମେଶ୍ୱର ପଠାଇଥିଲେ, ସେହିପରି ଆଜି ମଧ୍ୟ ଏହି ଇସ୍ରାଏଲ ଦେଶରେ ସେହି ମଧୁମକ୍ଷୀ ଉପସ୍ଥିତ ହୋଇଅଛି। ସେହି ବିଷୟକୁ ଦେଖିକି ଆଜି ଲୋକମାନେ ବହୁତ କିଛି ଆଉ ଭୟରେ, ଆଉ କିଏ କିଏ ତ ଅନେକ ଭିତରେ ହିଁ ଚିତ୍କାର କରୁଛନ୍ତି, ଆଉ ସେ ଭିତରେ ହିଁ ଅନେକ ଲୋକମାନେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ବାହାରକୁ ଆସିପାରୁନାହାନ୍ତି। ଅନେକ କାର୍, ବାଇକ୍, ପ୍ରତ୍ୟେକ ଆଉ ସ୍ଥାନରେ ସେ ମଧୁମକ୍ଷୀମାନେ ଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯାହା କହିଥିଲେ ତାହା ସେ ପରମେଶ୍ୱର ଡାକିଛନ୍ତି। ଯେହେତୁ ସେ ମଧୁମକ୍ଷୀକୁ ପରମେଶ୍ୱର ଆଉ ଏହିପରି ଡାକିଲେ ଯେ ଆଗରେ ପରମେଶ୍ୱର ଭବିଷ୍ୟତବାଣୀ କରାଯାଇଥିଲା, ଏଥି ସକାଶେ ଆଉ ସେ ମଧୁମକ୍ଷୀକୁ ପରମେଶ୍ୱର ଡାକୁଅଛନ୍ତି। ପ୍ରଭୁ ସୃଷ୍ଟିକର୍ତ୍ତା, ତାହାଙ୍କ ହାତରେ ସବୁକିଛି ଅଛି। ତାହାଙ୍କ ହାତରେ ସେ ଯାହା କରିବେ ତାହା ହେବ, କାରଣ ସେ ଆଉ ଆମମାନଙ୍କୁ ନିର୍ମାଣ କରିଛନ୍ତି, ସାରା ପୃଥିବୀକୁ, ସାରା କଳଙ୍କ, ସାରା ଯେତିକି ଜନ୍ତୁ ଅଛି।
ପ୍ରଭୁ ସମସ୍ତଙ୍କୁ ସୃଷ୍ଟିକର୍ତ୍ତା, ସେଥିପାଇଁ ସେ ଯାହା ଆଦେଶ ଦେବେ ତାହା ନିହାତି ଘଟିବ। ମୋର ପ୍ରିୟମାନେ, ସେ ହେଉଛନ୍ତି ଆଉ ଈଶ୍ୱର ଅଟନ୍ତି। ସେଇ ଈଶ୍ୱର ଆମମାନଙ୍କୁ ଏହିପରି ପ୍ରେମ କରନ୍ତି ଯେ ଆମେମାନେ ଜାଣିବା ସେ ଈଶ୍ୱରଙ୍କ ବାକ୍ୟ ମୁହୂର୍ତ୍ତ ଭାବରେ ଆଉ ସକ୍ସେସ୍ ହେଉଛି। ମୁହୂର୍ତ୍ତ ଭାବରେ ଆମେମାନେ ଆଉ ସେଇ ସଫଳ ହେବା ବାକ୍ୟ ଗୁଡ଼ିକ ଆମେ ଦେଖୁଅଛୁ। ମୋର ପ୍ରିୟମାନେ, ଏମିତି ସମୟ ଆସିବ ଯେ ଆମେମାନେ ଯଦି ପ୍ରସ୍ତୁତ ରହିବା ନାହିଁ, ଆମେ ଜାଗ୍ରତ ରହିବା ନାହିଁ, ତାହେଲେ ଆମ ପାଇଁ ବହୁତ ବିପଦ ଦିନ ଆସୁଅଛି। ଯେ ଯିଏ ପ୍ରସ୍ତୁତ ରହିବ ସେ ଈଶ୍ୱରଙ୍କ ରାଜ୍ୟକୁ ସେ ଯିବ, ଯିଏ ପ୍ରସ୍ତୁତ ନାହିଁ ସେ ଈଶ୍ୱରଙ୍କ ରାଜ୍ୟକୁ ଯିବ ନାହିଁ। ମୋର ପ୍ରିୟମାନେ, ଆଉ ସେହିପରି ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ହେଲେ ଆପଣମାନଙ୍କୁ ଏହି ପ୍ରତ୍ୟେକ ବିଷୟ ଦେଖି ନିଜକୁ ଅନୁତାପ କରନ୍ତୁ, ଅନୁତାପ କରି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରି ପ୍ରଭୁଙ୍କ ବିଶ୍ୱାସ ରଖନ୍ତୁ। ଆଗାମୀ ଦିନମାନଙ୍କୁ ସେହିପରି ଆଉ ମନ ଦେଇ ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ନିହାତି ଆଶୀର୍ବାଦ କରିବେ। ଯେ ଆମେମାନେ ଜାଣିବା ପ୍ରଭୁ ହିଁ ସତ୍ୟ ଈଶ୍ୱର। ଏଥିପାଇଁ ଯାହା ଯାହା ପବିତ୍ର ବାଇବଲରେ କହିଛନ୍ତି, ସେହିପରି ଆଜି ଦେଖିବାକୁ ମିଳୁଅଛି। ତାହାଙ୍କ ବିନା ସତ୍ୟ କେହି ନାହିଁ। ମୋର ପ୍ରିୟମାନେ, ସେଥିପାଇଁ ଆପଣ ନିଜ ଜୀବନକୁ ଅନୁତାପ କରିକି ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଆଉ ଯେପରି ଅନେକ ଲୋକମାନେ ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର।